ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍, ନମସ୍କାର
ନମସ୍କାର ମ୍ୟାମ୍।
ନମସ୍କାର।
ସାର୍।
ନମସ୍କାର ସାର୍।
ନମସ୍କାର।
ନମସ୍କାର।
ରଜ ସୁନ୍ଦରୀ ପାଇଁ ସମସ୍ତେ ପୁରା ପ୍ରିପେୟାର ହେଇକି ଆସିଛ, ନାଇଁ କି?
ୟେସ୍।
Yes sir.
ଆଜ୍ଞା।
Okay,
Yes sir. ତମେ କୋଉ କଲର ଲିପଷ୍ଟିକ୍ ଲଗେଇଛ?
ମୁଁ ନ୍ୟୁଡ୍ କଲର୍ ଲଗେଇଛି।
ନ୍ୟୁଡ୍ କଲର ଲଗେଇଛ? ବାବା, ମୁଁ ତ ଜାଣେନି ସେଟା କଣ। ତମକୁ କିଏ ଶିଖେଇଲା, ମାମା?
ନା, ମୁଁ ଆପେ ସବୁ ଶିଖିଛି।
ବାପରେ, ମୁଁ କୋଉ କଲର ଲିପଷ୍ଟିକ୍ ଲଗେଇଛି?
ରେଡ୍।
Red colour. ମତେ ତ ତମ ଲିପଷ୍ଟିକ୍ ସହିତ ମୋ ଲିପଷ୍ଟିକ୍ ସେମ୍ ଲାଗୁଛି। ନାଇଁ ନା, ତମରଟା ନ୍ୟୁଡ୍ କଲର ନା?
ୟେସ୍।
ୟେସ୍। ତମେ ଏଇଠି କ'ଣ ପାଇଁ ଆସିଛ?
ରଜ ସୁନ୍ଦରୀ ହବା ପାଇଁ।
ରଜ ସୁନ୍ଦରୀ କ'ଣ ପାଇଁ ହବାକୁ ଚାହୁଁଛ ତମେ?
ମୁଁ ଟିଭିରେ ମୋତେ ସବୁ ଦେଖନ୍ତୁ, ସେଇଥିପାଇଁ ଆସିଛି।
ଠିକ ଅଛି।
ଟିଭିରେ?
ଏବେ ତମକୁ ଟିଭିରେ ଦେଖିଦେଲେ, ତାହେଲେ ତମେ ଏବେ ଘରକୁ ଯାଅ,
ଓକେ। ତମେ ତ ରଜ ସୁନ୍ଦରୀ, ହଁ, ତମକୁ ଦେଖିଦେବେ ଏବେ ସମସ୍ତେ ଟିଭିରେ।
ସରିଗଲା।
ତାହେଲେ ଆମେ ତମକୁ କାର୍ଡ ଦବୁନି, ହେଲା?
ନା।
ନା।
ତମେ ନିଜେ କହିଲ ପରା ଯେ ମୁଁ ଟିଭିରେ ଦେଖିବା ପାଇଁ ମୁଁ ଆସିଛି, ମତେ ଟିଭିରେ ଦେଖିବେ।
ନା।
ଆଉ କିଛି ଦରକାର ତମକୁ?
ହଁ।
ସିଏ ତମେ ଚାହୁଁଛ ତମକୁ ପୁରା ଶେଷ ଯାଏଁ ଦେଖିବେ ଟିଭିରେ ନା?
ହଁ।
ରଜ ସୁନ୍ଦରୀ ଫିନାଲେ ଯାଏଁ ଦେଖିବେ, ରାଇଟ୍?
ହଁ।
ଓକେ, ପ୍ରମିଳା ତମ ନାଁ ନା?
ଆଜ୍ଞା ସାର୍।
ଓକେ, ପ୍ରମିଳା, କୋଉଥିରେ ପଢୁଛ?
10th class.
ମତେ ଆମ ଓଡ଼ିଶାର କିଛି ଜିଲ୍ଲା ନାଁ କହିପାରିବ?
ହଁ।
କହିଲ।
କଳାହାଣ୍ଡି, ମୟୂରଭଞ୍ଜ, ଓଡ଼ିଶା, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ।
ପ୍ରମିଳା ମ୍ୟାଡ଼ାମ, ଓଡ଼ିଶା ଗୋଟେ ଜିଲ୍ଲା, ଝାଡ଼ଖଣ୍ଡ ଗୋଟେ ଜିଲ୍ଲା, ଆନ୍ଧ୍ର ଗୋଟେ ଜିଲ୍ଲା।
ଆଜ୍ଞା ସାର୍। ଓଡ଼ିଶା ଗୋଟେ ରାଜ୍ୟ।
ସେ କ'ଣ ପଚାରିଲେ? କିଛି ଜିଲ୍ଲାର ନାଁ କୁହ।
କହିଲି ନା କିଛି ଜିଲ୍ଲା।
ତମେ ଆରମ୍ଭ ଠିକ କରିଥିଲ, କଳାହାଣ୍ଡି ପର୍ଯ୍ୟନ୍ତ ଗଲ, ମୟୂରଭଞ୍ଜ ଗଲ, ସିଧା ଓଡ଼ିଶାକୁ ଗଲ, ତାପରେ ଝାଡ଼ଖଣ୍ଡକୁ ଗଲ, ତାପରେ ଆନ୍ଧ୍ରପ୍ରଦେଶକୁ ଗଲ। ଏଇ ମଞ୍ଚରେ ଆସିଲା ପରେ ଏହା ହୁଏ ନିହାତି, ଆପଣ ଜାଣିଛନ୍ତି, ଆମେ ଜାଣିଛୁ।
ସେ ଟିକେ ନର୍ଭସ୍ ହେଇଯାଇଛନ୍ତି।
ଏ ମଞ୍ଚରେ ବେଳେ ବେଳେ ଚାଲି ଆସେ, ଯାହା ଆମେ କହିବା ପାଇଁ ଚାହୁଁଥିବୁ ଆଉ କିଛି ମୁହଁରୁ ଚାଲି ଆସେ। ଉତ୍ତରା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ଆଜ୍ଞା ସାର୍। ସାର୍, ମୁଁ ତ ସେ ମଲ୍ରେ ଜବ୍ କରେ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଝାରସୁଗୁଡ଼ାରୁ ଆସିଛି।
ଝାରସୁଗୁଡ଼ା, ଆରେ ବାহ, ବଢ଼ିଆ ଜାଗା।
ଆଜ୍ଞା।
ରଜ ସୁନ୍ଦରୀ ମଞ୍ଚକୁ କାହିଁକି ଆସିଲେ?
ରଜ ସୁନ୍ଦରୀ ଏଇଟା ତ ମୋ ଷ୍ଟାର୍ଟିଂରୁ ଗୋଟେ ଡ୍ରିମ୍ ଥିଲା। ମୁଁ ବହୁତ ବହୁତ ଜ୍ୟାଦା ଭଲ ପାଏ ରଜ ସୁନ୍ଦରୀକୁ। ମୁଁ ସବୁ ଶୋ ରଜ ସୁନ୍ଦରୀର ହର ସିଜନ୍ ଦେଖେ। ମୁଁ 2 ରାଉଣ୍ଡ ଟ୍ରାଏ କରିଥିଲି, ହେଲେ ମୁଁ ଫାଷ୍ଟରେ ହିଁ କଟି ଯାଇଥିଲି। ଏଇଟା ମୋତେ ମୌକା ମିଳିଛି ଯେହେତୁ ମୁଁ ବହୁତ ବହୁତ ଜ୍ୟାଦା ଖୁସି। ଆଉ ମୁଁ ମୋ ଦ୍ୱାରା ଯେତେ ହେବ ମୁଁ ସେତେ ବେଷ୍ଟ ଦେବି, ଆଉ ମୁଁ ନିଜେ ଆଗକୁ ଆଗ ବଢ଼ିବି ଆଉ ଫାଇନାଲ୍ ପର୍ଯ୍ୟନ୍ତ ମୁଁ ପହଞ୍ଚିବା ପାଇଁ ଚାହୁଁଛି।
କ୍ୟା ବାତ ହେ, ୱାଓ, ବହୁତ ବଢ଼ିଆ।
I like the confidence, ହଁ, ନାଇସ୍।
ହଁ, ଆପଣ ଯେମିତି କହିଲେ ସେ କହିବାରୁ, ଆଚ୍ଛା ମୁଁ ଗୋଟେ ପ୍ରଶ୍ନ ପଚାରିବି, ମୁଁ ଆଗୁଆ କହୁଛି ବୁଝିଯାଅ, ଗଣିତ ନୁହଁ କିନ୍ତୁ ପ୍ରଶ୍ନ ଗଣିତର।
ଆଜ୍ଞା। ଆଜ୍ଞା।
ଗୋଟିଏ କାନ୍ଥକୁ 8 ଜଣ 10 ଦିନ ଲାଗିକି କାନ୍ଥଟି ଠିଆ କରିଦେଲେ, ସେଇ କାନ୍ଥକୁ ଆଉ 4 ଜଣ କେତେ ଦିନ ନେବେ?
ଆଜ୍ଞା। 20 ଦିନ।
ଆଉ କାନ୍ଥ ତ ଠିଆ ହେଇସାରିଛି, ସେ 4 ଜଣ ପୁଣି କାହିଁକି ଏତେ 20 ଦିନ ନେବେ? ସେ କାନ୍ଥ ବା ଠିଆ ହେଇଛି, ମୁଁ କହିଲି ସେ କାନ୍ଥ, ସେଇ କାନ୍ଥକୁ ସେଇ 4 ଜଣ କେତେ ଦିନ ନେବେ?
ଆଜ୍ଞା।
ଏନିୱେ, ମୁଁ ଜାଣିକି ଆପଣଙ୍କୁ ଟିକେ କନଫ୍ୟୁଜ କରୁଥିଲି। ରଜ ବିଷୟରେ କ'ଣ କହିପାରିବେ?
ରଜ ତ ଆମ ଏଇଟା ଓଡ଼ିଆମାନଙ୍କର ପରମ୍ପରା, ଯାହାକି ବହୁତ ଖାସ୍ ଝିଅମାନଙ୍କ ପାଇଁ। ସବୁ ଝିଅ ମତଲବ କି ଆମ ଓଡ଼ିଆରେ, ଓଡ଼ିଆ ହଉ ୟା ଓଡ଼ିଆ ବାହାରେ ହଉ, ସବୁ ଝିଅମାନଙ୍କୁ ମାନିବା କଥା। ଆଉ ଏଇଟା ମାନିଲେ ବହୁତ ଖୁସି, ମତଲବ ବହୁତ ନିଜକୁ ବହୁତ ଖୁସି ଲାଗେ। ମୋତେ କହୁଛି ଯେହେତୁ ମୋତେ ବହୁତ ଖୁସି ଲାଗୁଛି। ସେ 3 ଦିନ ଧରି ଆମେ ମାନୁଛୁ, 3 ଦିନ ଧରି ଆମେ ମାନୁଛୁ, ଯେଉଁକି ଫାଷ୍ଟକୁ ପ୍ରଥମ ପହିଲି ରଜ, ରଜ ସଂକ୍ରାନ୍ତି, ବସୁମତୀ ସ୍ନାନ, ଭୂଇଁ ନଅଣ। ତ ଆମେ 3 ଦିନ ଧରି ମାନୁଛୁ ଝିଅମାନେ। ତ ସେ 3 ଦିନ ଧରି ବହୁତ ଖୁସି ଲାଗେ। ସଜବାଜ, ତାପରେ ଘର କାମରୁ ମୁକ୍ତି, ପିଠାପଣା, ଘାଣ୍ଟ ତରକାରୀ ଆଉ ପୋଡ଼ ପିଠା ଯାହାକି ଆମର ମସୁର, ସେଇଟା ଆମେ ବନେଇକି ଖାଉଛୁ। ତାପରେ ତାସ ଖେଳାଯାଏ, ପୁଚି ଖେଳାଯାଏ, ଝିଅମାନେ ବି ତାସ ଖେଳନ୍ତି।
ପୁଚି ଖେଳରୁ ମତେ ମାନେ ଫିଲ୍ ହେଲା କି ଏବେ ଆମେ ଟିକେ ପୁଚି ଖେଳ ଦେଖିଦବା।
ମୁଁ ଖେଳି ଶିଖିନି ପୁଚି।
ତମେ ଆଚ୍ଛା, ତମେ ଯୋଉ ଏଇଠି ରଜ ସୁନ୍ଦରୀରେ କହିଲ ଟିଭିରେ ଆସିବା ପାଇଁ ଆସିଛ, ରଜ ବିଷୟରେ କିଛି ଜାଣିଛ?
ଆଜ୍ଞା।
କ'ଣ ଜାଣିଛ?
ରଜ ଆମ ଓଡ଼ିଶାର ଗୋଟେ ବଡ଼ ପର୍ବ।
ହୁଁ
ରଜ 5 ଦିନ ପାଳନ କରାଯାଏ।
ହୁଁ
ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ ଆଉ ବସୁମତୀ ସ୍ନାନ।
ବାह, Very good. ଆଉ କ'ଣ ଜାଣିଛ?
ରଜରେ ଝିଅ ପିଲାମାନେ ଦୋଳି ଖେଳନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, ପୁଚି ଖେଳନ୍ତି, ପୋଡ଼ ପିଠା।
ପୁଚି ଖେଳନ୍ତି ନା? ଖେଳିବ ତ ତମେ? ପୁଚି ଖେଳିବ ତ?
ଖେଳି ଶିଖିନି, ଆଉ ଏଇ ଡ୍ରେସଟା ବି ଖେଳି ପାରିବିନି।
ପୁଚି ଖେଳିପାରିବ? ଠିଆ ପୁଚି ଖେଳିପାରିବ? ହଁ।
ହଁ।
ଠିକ ଅଛି, ତମେ ଠିଆ ପୁଚି କର, ତମେ ଦି ଜଣ ବସିକି ପୁଚି ଖେଳ। Okay, music.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜଲୋ, ବରଷକେ ଥରେ ଆସିଛି ରଜଲୋ, ଜମିଲା ସଜ ବାଜ। Happy Raja, happy Raja, happy Raja, happy Raja, happy Raja.
Very nice. ଏବେ ଆମେ ଟିକେ ଡାନ୍ସ ଦେଖିଦବା। Music please.
Milky milky ମୋ ମୁହଁ, ସିଲ୍କି ସିଲ୍କି ମୋ ଦେହ, ମିଲ୍କି ମିଲ୍କି ମୋ ମୁହଁ, ସିଲ୍କି ସିଲ୍କି ମୋ ଦେହ, ଲାଗେ ମୁଁ ଚିଗି ବିଗି, ଲାଗେ ମୁଁ ଚିଗି ବିଗି, ଚିଗି ବିଗି, ସେକ୍ସି ସେକ୍ସି ଭାରି ଟେଷ୍ଟି।
Oh sexy sexy baby, oh sexy sexy baby, ball ପକା ସିକ୍ସ ଦେଖିବୁ ଦେଲି guarantee. Oh tasty tasty baby, oh tasty tasty baby, taste ମୋର ନବୁ କି କହା ହଲ୍ ନାଇଟି।
ନା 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 ନା, ହୁନ ଫେଟି ହବରେ ଘାଟି ନିୟର ପାର୍ଟି 50-50।
ମିଲ୍କି ମିଲ୍କି ତୋ ମୁହଁ ସିଲ୍କି।
ଓକେ, ତିନି ଜଣ ଯାକ ବହୁତ ଭଲ ଏଫର୍ଟ ଦେଲ, ବଟ୍ ମୋତେ ସ୍ପେଶାଲି ଭଲ ଲାଗିଲା ଉତ୍ତରା, ତମେ ଯୋଉ ମାନେ ଡାନ୍ସ କଲାବେଳେ ତାଙ୍କ ଦୁପଟ୍ଟାଟା ଖସିଗଲା ଆଣ୍ଡ ଯୋଉ ପ୍ରେଜେନ୍ସ ଅଫ୍ ମାଇଣ୍ଡ ତମେ ୟୁଜ୍ କରିକି ସେ ଦୁପଟ୍ଟାଟାକୁ ସାଇଡ୍ କଲ ଏମିତି ଗୋଡ଼ରେ ଷ୍ଟେପ୍ କରି କରିକିନା।
ମିଲ୍କି ମିଲ୍କି ମୋ ମୁହଁ, ସିଲ୍କି ସିଲ୍କି ମୋ ଦେହ, ମିଲ୍କି ମିଲ୍କି ମୋ ମୁହଁ।
ମୋ ପାଇଁ you are ready for the next round.
ଆମ ହିରୋଇନ୍ ଯେତେବେଳେ କହିସାରିଛି, ଆମେ ବି ଥମ୍ସ ଅପ୍ ତ ଆମ ପାଇଁ।
ଆଣ୍ଡ ବାକି ଦି ଜଣଙ୍କୁ better luck next time.
Thank you so much, sir and ମ୍ୟାମ୍.
ଆସ। ଆସ।
ଆସ।
କିଏ ହବ ରଜ ସୁନ୍ଦରୀ କୋୟଲ, କିଏ ହବ ରଜ ସୁନ୍ଦରୀ?
ଆଣ୍ଡ ଉତ୍ତରା, ଆମେ ଚାହିଁବୁ ମେଗା ଅଡିସନରେ ତମ ସହିତ ଆମର ଆଉ ଥରେ ଦେଖା ହବ, ସେଥିପାଇଁ ବି ମୋତେ ବହୁତ ଖୁସି ଲାଗୁଛି।
ମ୍ୟାମ୍, ମୁଁ ବି ବହୁତ ଖୁସି ଅଛି। ଆପଣଙ୍କୁ ବାର ବାର ବାରମ୍ବାର ମୁଁ ଦେଖିବା ପାଇଁ ଚାହୁଁଛି।
ଦେଖିବା ପାଇଁ ଚାହିଁବୁ। ଆଣ୍ଡ ଆମେ ଚାହିଁବୁ ଉତ୍ତରା ଆହୁରି ଆହୁରି ପରିଶ୍ରମ କରିକି ମେଗା ଅଡିସନରେ ଆସନ୍ତୁ।
ଜରୁର।
ଆଜି ଯେମିତି ଜଜ୍ ମାନେ ଖୁସି ହେଲେ, ସେମିତିକା ମେଗା ଅଡିସନରେ ବି ଖୁସି ହୁଅନ୍ତୁ। Wishing you all the best and see you in mega auditions.
Thank you, ma'am.
Thank you so much.
କୋୟଲ, କିଏ ହବ ରଜ ସୁନ୍ଦରୀ?
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।